ନମସ୍କାର, ସ୍ୱାଗତ କରୁଛି ଖଟି ୱିଥ୍ ସେଲିବ୍ରିଟିର ଦିୱାଲି ସ୍ପେଶାଲକୁ। ଓ ମୋ ସହିତ କିଏ ଅଛନ୍ତି? ବାସ୍ ସେତିକି କହିପାରିବି, କହିଦେଲି କହୁ କହୁ ସେ କେବେ ମାଲ ତ କେବେ ମହୁ। ଓଡ଼ିଆ ରୂପାଲି ପରଦାରେ ସେ ଏଇନେ ଏଇନେ ହେଇଛନ୍ତି ମାଲ, କିନ୍ତୁ ବେଙ୍ଗଲୀ ରୂପାଲି ପରଦାରେ ସେ ହନି। ସେ ସବୁଥିରେ ଧୁରନ୍ଧର, ରୋମାଣ୍ଟିକ୍ ସିନ୍ ହଉ ଅବା ଫନି, ତାଙ୍କ ହସରେ ହସରେ ହୃଦୟ କରେ କେରା କେରା। କିଛି ଲୋକ କହନ୍ତି ଆମେ ହେଇଗଲୁ ହୃଦୟ ହରା, ଯେତେବେଳେ ସେ ହସନ୍ତି କହନ୍ତି ଏ ହେ ହସରେ ହସରେ ଆଉ ମାର ନା ରେ। ମୋ ସହିତ ଅଛନ୍ତି ଏଲିନା ସାମନ୍ତରାୟ।
Wow, thank you, thank you so much. ଏଇଟା ପୁରା ଏଇଟା ସମସ୍ତଙ୍କ ପାଇଁ ନା ଏଇଟା କେବଳ ମୋ ପାଇଁ ଥିଲା?
ନାଇଁ, ଏଇଟା ତ ଏଲିନା, ମହୁ, ମାଲ ଏସବୁ ତମ ପାଇଁ ଥିଲା, ଆଉ କାହା ପାଇଁ?
ବାह, ମାନେ ଏତିକି ଫାଷ୍ଟ, ଏତିକି ୱଣ୍ଡରଫୁଲ, ଅମେଜିଂ ଇଣ୍ଟ୍ରୋଡକ୍ସନ କେବେ ମିଳିନଥିଲା। Thank you so much.
Elina ନିଜ ବିଷୟରେ କ'ଣ କହିବେ? ଏଲିନା କିଏ କ'ଣ ଦୁଇ ତିନି ଲାଇନରେ କୁହନ୍ତୁ ତମକୁ। ଏଲିନା ସାମନ୍ତରାୟ କ'ଣ ଆମେ ଜାଣିବା ତମକୁ।
ବହୁତ ବହୁତ ଧନ୍ୟବାଦ ସବୁ ୱେଲ୍ ୱିଶର୍ସ, ଫ୍ୟାନ୍ସ ମାନେ, ଯେଉଁମାନେ ମୋତେ ଏତେ ଆଶୀର୍ବାଦ, ଏତେ ଭଲ ପାଇବା ଦେଇଛନ୍ତି। ଏଲିନା ନର୍ମାଲ ଏଲିନାରୁ ଆଜି ହିରୋଇନ୍ ଏଲିନା ଭାବରେ ଗ୍ରହଣ କରିନେଇଛନ୍ତି। ସୋ ବହୁତ ବହୁତ ଭଲ ଲାଗେ ଯେତେବେଳେ ବି ମୋତେ ଭଲ ପାଇବା ମିଳେ ଲୋକଙ୍କର। ଆଣ୍ଡ ଅଧିକା ଡିଫରେଣ୍ଟ ମୁଁ ଜାଣିନି, ତମେ ମେ ବି କହିପାରିବ ମୁଁ କ'ଣ ଡିଫରେଣ୍ଟ ଥିଲି ସେ ଟାଇମ୍ରେ।
ମୁଁ ଡିଫରେଣ୍ଟ ଥିଲି ସେତେବେଳେ। ଏବେ କ'ଣ କି ଆଗରୁ ଟିକେ ଗୁଦୁଲ ଗାଦୁଲ ଥିଲା ଗାଲ, କିନ୍ତୁ ଏବେ ଟିକେ ହସିଲେ ପଡୁଛି ଖାଲ। ସେତେବେଳେ ଥିଲେ ବହୁତ ସିମ୍ପଲ, କିନ୍ତୁ ହସିଲେ ଦେଖାଯାଉଛି ଡିମ୍ପଲ। ୟାର ରହସ୍ୟ କ'ଣ?
ବାह।
ୟା ମଝିରେ ମଝିରେ ତମେ ମୋ ଗୋଟେ ଭାବନା ମଝିରେ ମଝିରେ ଆସିବ, ଭାବନା, ଫିଲିଙ୍ଗସ୍ ସେ ଆସିବ ମଝିରେ ମଝିରେ, ମୁଁ ତାକୁ ଅଟକି ପାରିବିନି। ତ କୁହନ୍ତୁ ତା ସିକ୍ରେଟ କ'ଣ? ସେତେବେଳେ ଗୁଦୁଲ ଗାଦୁଲ ଥିଲେ, ଏବେ ସ୍ଲିମ୍ ଟ୍ରିମ୍ ହେଇଗଲେ।
ସବୁ ହିରୋଇନ୍ସ ବୋଧେ, ହିରୋ କ'ଣ ହିରୋଇନ୍ସ କ'ଣ, ଯେତେବେଳେ ଆସନ୍ତି ଗୋଟେ ଅଲଗା ରୂପରେ ଥାଆନ୍ତି, କିଛି ବର୍ଷ ରହିଲା ପରେ ଚେଞ୍ଜ ହେଇଯାଆନ୍ତି। ସେଟା କାମ ପ୍ରେସର ହଉ କି ନିଜର ବୁଦ୍ଧି ଆସିଯିବ ଯେ ମୋଟାରୁ ପତଳା ହେଲେ ସୁନ୍ଦର ଦେଖାଯିବି, ସେଇଟା ହଉ, ଯାହା ବି ହେଇଯାଉ, କିନ୍ତୁ ଗୋଟେ ଚେଞ୍ଜେସ୍ ଆସେ।
ନୋ ନୋ ନୋ, ମୋଟା ପତଲା ଟିକେ ଚିପ୍ ଲାଗୁଛି, କିନ୍ତୁ slim, you know, slim.
O sorry.
Heroine ଯେତେ ହବ ସ୍ଲିମ୍, ଟୋକାଙ୍କର ସେତେ ହଜିବ ଡ୍ରିମ୍। ଆଉ ଏଲିନା ହସିଲେ ଝରୁଛି କ୍ରିମ୍। ଆଗକୁ ବଢ଼ିବା।
ବାପରେ, ମାନେ ଗୋଟେ ମିନିଟ୍ ପାଇଁ ବି ବନ୍ଦ ହବ ତମ ଶାଢ଼ୀ?
ଭାବନା ଏଠି ମାନେ ଢାଙ୍କିକି ଅଛି ପୁରା।
ଖାଲି ହଁ, ମତେ ଲାଗୁଛି ଚାରିଆଡେ ତମ ମୁଣ୍ଡରେ ଟିକେ ଅଧିକା ବର୍ଷା ହଉଛି ଭାବନାର।
ୟେସ୍, ଭାବନା ସବୁବେଳେ ଭାବନା ଭର୍ତ୍ତି ହେଇଛି ପୁରା ପୁରା। ଆକ୍ଚୁଆଲି କ'ଣ କି ରାଶି ମୋର କନ୍ୟା, ତ ସ୍ନେହ ମୋର ବନ୍ୟା। ଆଚ୍ଛା, ତେବେ ଆମେ ଜାଣିଲେ ଯେ ହିରୋଇନ୍ ମାନେ ଟିକେ ସ୍ଲିମ୍ ଟ୍ରିମ୍ ହେଲେ ହିଁ ରୂପେଲି ପର୍ଦ୍ଦାରେ ଭଲ ଲାଗନ୍ତି। ତ ଫିଟନେସ୍ ପାଇଁ ସବୁ କ'ଣ କରନ୍ତି? ସକାଳୁ ଜିମ୍ ଫିମ୍ ଯାଆନ୍ତି ଏଲିନା?
ନାଇଁ, ମୁଁ ସକାଳୁ ଜିମ୍ ଯାଏନି, ମୁଁ ରାତିରେ ଯାଏ। ବହୁତ ୱିୟର୍ଡ ଜିନିଷ, ବଟ୍ ମତେ ଭଲ ଲାଗେ ରାତିରେ। ମତେ ବହୁତ ହଁ, ଆକ୍ଚୁଆଲି ମୁଁ ଏଇଥିପାଇଁ ଯାଏ କାହିଁକିନା ସେ ଜିମ୍ଟା ବି ଫାଙ୍କା ହେଇଯାଏ ସେ ଟାଇମ୍ରେ।
କାମ ଦାମ ସରିଲା ପରେ ରିଲାକ୍ସ ହେଇକି ଜିମ୍। ନହେଲେ କ'ଣ ହୁଏ କି, ନହେଲେ କ'ଣ ହୁଏ, ଯେତେବେଳେ ଗହଳି ଥିଲେ କିଏ ଏପଟେ ଦଣ୍ଡ ମାରୁଥିବ, ହେ ଏଲିନା, କିନ୍ତୁ ହେ ଏଲିନା।
ହଁ, ନା, ଅନକମ୍ଫର୍ଟେବଲ ଲାଗେ, ଅନକମ୍ଫର୍ଟେବଲ ଲାଗେ।
ହଁ, ନିଶ୍ଚୟ।
ତ ମୁଁ ସେତେବେଳେ ଯାଏ ଯେତେବେଳେ ପୁରା ଫାଙ୍କା ହେଇଯାଇଥାଏ। ତ ସେ ଜିମ୍ର ଓନରଙ୍କ ସହିତ ମୋର ଚିହ୍ନା ଯେ ମୁଁ ଯେମିତି ଯିବି ତମେ ସବୁ ଫାଙ୍କା, ମାନେ ପୁରା ରେଡ଼ି। ଏମିତି ମୋ ପାଖରେ ଚାବି ବି ଅଛି, ମୋର ଯେତେବେଳେ ଇଚ୍ଛା ହେବ ମୁଁ ଯିବି, କାହିଁକିନା ମୋର ସୁଟିଂ ଯଦି ଥିବ, ମୋର କେବେ ଗୋଟେ ଇଚ୍ଛା ହେଲା ମୁଁ ରାତି 11ଟାରେ ଯିବି, ରାତି 10ଟାରେ ଯିବି, ତ ସେମିତି ବି ମାନେ I can go.
ତେବେ very good.
So
ତେବେ ଏଠି କୁହାଯାଇପାରେ ହିରୋଇନ୍ ମାନେ ଏକ୍ସରସାଇଜ କଲାବେଳେ ମନରେ ଥାଏ ଶଙ୍କା, କିନ୍ତୁ ହିରୋଇନ୍ ମାନେ ଯାଆନ୍ତି ସେତେବେଳେ ଯେତେବେଳେ ଥାଏ ପୁରାପୁରି ଫାଙ୍କା, ମାନେ କନସିୟସନେସ୍ ନା, ଆରାମସେ ରିଲାକ୍ସ କରିକି ଆସିବେ।
ଫାଙ୍କା। ହଁ,
ଖିଆ ପିଆରେ ସବୁ କ'ଣ କରନ୍ତି? ଭାତ ଖାଆନ୍ତି ନା ଭାତ ଛାଡ଼ିଦେଲେଣି?
ନାଇଁ, ମୁଁ ଭାତ ଖାଏ, ମୋତେ ବହୁତ ଭଲ ଲାଗେ ଭାତ। ଆଗରୁ ବଲ୍କି ହିରୋଇନ୍ ହେଇନଥିଲି ମୋତେ ଭାତ ଭଲ ଲାଗୁନଥିଲା, ଏବେ ହିରୋଇନ୍ ହେଲା ପରେ ମୋତେ ଭାତ ହିଁ ଅଧିକା ଭଲ ଲାଗୁଛି।
ବିଲକୁଲ।
ମୁଁ ଘର ଖାଇବା ଭଲ ପାଏ, ମୁଁ ଗୋଟେ ବହୁତ ପୁରା ଦେଶୀ ଗର୍ଲ। ମୋତେ ସବୁ ଘରର ଯାହା ବି ଖାଇବା, ଆମେ ଭେଜିଟେରିଆନ୍, ସୋ ଭେଜିଟେରିଆନ୍ ଖାଇବା ଯାହା ବି ଭେଜିଟେବଲ୍ସ ହଉ ଆଉ ଯାହା ବି, ମାନେ ମୁଁ ବହୁତ ମାନେ ଘରୋଇ, ମାନେ ସବୁ ହେଲ୍ଦି ମାମାର ଖାଇବା ଖାଇବା ଲୋକ ମୁଁ।
ୟେସ୍, ଘରୋଇ ଝିଅ ଆମର। ୟେସ୍। ହେଲେ ବର୍ତ୍ତମାନ ସମୟ ହେଇଛି ଆମେ ଟିକେ ଖେଳିବା କଭି ହଁ କଭି ନା। କଭି
ଓ ମୋତେ ବହୁତ ଭଲ ଲାଗେ ଗେମ୍ସ, ବଟ୍ ମୋତେ କିଛି ପ୍ରାଇଜ୍ ମିଳିବ କି ନାହିଁ?
ନିଶ୍ଚୟ ରେଡି ଅଛି। ଏଇଟା ହେଉଛି ନୋ, ନା, ଏଇଟା ହେଉଛି ହଁ। Here we go with Elina Samantaray, କଭି ହଁ କଭି ନା।
कभी हाँ कभी ना।
ଆଚ୍ଛା ଏଲିନା ସାମନ୍ତରାୟ କେବେ ଲଭ୍ ଲେଟର ପାଇଛନ୍ତି?
ହୁଁ।
ଓକେ। ଏଲିନା ସାମନ୍ତରାୟ ସପିଂ କଲାବେଳେ ବାର୍ଗେନିଂ କରନ୍ତି? ହଁ, ମାନେ ହଁ, ୟେସ୍। ତେବେ କେବେ ଏଲିନା ବାଥରୁମରେ କିମ୍ବା କୋଉଠି ସ୍କୁଲରେ କଲେଜରେ ଦେଖିଛନ୍ତି ଲେଖା ହେଇଥିବ ଏଲିନା ପ୍ଲସ୍ ଆଉ ଜଣଙ୍କ ନାଁ ଲେଖା ହେଇଥିବ?
ନା, କିନ୍ତୁ ମୋର ମୁଁ ଯେତେବେଳେ ସ୍କୁଲରେ ପଢ଼ୁଥିଲି, ମୁଁ ସେଣ୍ଟ ଜେଭିୟର୍ସରେ ପଢ଼ୁଥିଲି କେଉଁଝରରେ।
ୟା
ସୋ ମୁଁ ବସ୍ରେ ଯାଏ, ସୋ ଗଲାବେଳେ ହାଇୱେରେ କ'ଣ ଥିଲା ମୋର ମନେ, ମେ ବି ବର୍ଥଡେ ଥିଲା କି ଭ୍ୟାଲେଣ୍ଟାଇନ୍ସ ଡେ ଥିଲା, ଏତେ ଭଲସେ ମନେ ନାହିଁ, 10th ଟାଇମ୍ରେ କହୁଛି।
ହଁ ହଁ, କିନ୍ତୁ ହଁ ହଁ ହଁ,
ମୋ ଫ୍ରେଣ୍ଡସ୍, ମୋ ଟିଚର୍ସ, ପୁରା ସ୍କୁଲ ବସ୍ ଯାଏ, ଆଉ ସ୍କୁଲ ବସ୍ ରହିଲା ଆଉ ସବୁ ଆମେ ଦେଖିଥିଲୁ ଲେଖା ହେଇଥିଲା ଏଲିନା, ମାନେ I love you Elina.
ଖାଲି ଏଲିନା ପ୍ଲସ୍ କିଛି ନାହିଁ? ଓ କିଏ ସିଏ?
ଆଣ୍ଡ ମୁଁ ବି ଜାଣିଛି ସେ କିଏ ଥିଲେ, ବଟ୍ ଦେନ୍ ସେଇଟା ବହୁତ ଏମ୍ବାରେସିଂ ଥିଲା ମୋତେ।
ହୁଁ ହୁଁ
ମୁଁ ସେଇ ଟାଇମ୍ରେ ମୁଁ ଏଗୁଡ଼ା ସବୁ ଜମା ଭଲ ପାଉନଥିଲି, ବଟ୍
ମେଟ୍ରିକ୍ ଆଗକୁ ବୋର୍ଡ଼ ଏକ୍ଜାମ୍ ଅଛି, ଏସବୁ ଜିନିଷ। ହଁ, ଏଥିପାଇଁ ୟେସ୍।
ହଁ, ଏକ୍ଜାକ୍ଟଲି।
ତେବେ ଯାହା ହଉ ଆପଣ ମେଟ୍ରିକ୍ ଟାଇମ୍ରେ ଏଇଟା ଦେଖିଥିଲେ, ମେଟ୍ରିକ୍ କ୍ଲାସ୍ 10ରେ ଯାହା ବି ହଉ ଆପଣ ମେଟ୍ରିକ୍ ହିଁ ଦେଖିଥିଲେ ଯେତେବେଳେ ଯାଇଥିଲେ ବସ୍ରେ ବସି, ଆପଣ ସେତେବେଳେ ପୁରା ଥିଲେ ପୁରାପୁରି କଷି, ମାନେ ସେଇ ଟାଇମ୍ରେ ମେଟ୍ରିକ୍।
ହଁ, ତାପରେ ଆଉ କେବେ ନାହିଁ। ନା। ହଁ। ହଁ।
ତ ଓକେ, ଆଗକୁ ବଢ଼ିବା। ଓକେ, ତେବେ ଏଲିନା ସ୍ୱପ୍ନରେ ରାଜକୁମାରକୁ ଦେଖନ୍ତି କେବେ?
ହୁଁ।
ଦେଖିଛନ୍ତି କେଉଁ ସ୍ୱପ୍ନ ରାଜକୁମାରକୁ? ସ୍ୱପ୍ନ ଦେଖିଥିବେ ରାଜକୁମାର ହେଇଟା ୟା ଭଳିଆ ତା ଭଳିଆ?
ନା, କେବେ ବି ନାହିଁ।
ଏ ଭଗବାନ, ଓକେ।
ଏଇଟା ବଢ଼ିଆ ହେଇଛି।
ତେବେ ଏଲିନା କେବେ ମିଛ କହିକି ଧରା ପଡ଼ିଛନ୍ତି?
ବହୁତ ଥର।
ଆଚ୍ଛା, ଧରା ପଡ଼ିଛନ୍ତି ତାହେଲେ ବହୁତ ସେ। ଆଚ୍ଛା।
ଏଇଟା ବହୁତ ବଢ଼ିଆ ଲାଗୁଛି ବଜା।
ୟେସ୍। ଆଚ୍ଛା, ଏଲିନାଙ୍କର ପେଟରେ କଥା ରୁହେ?
ରୁହେ।
ରୁହେ। ଓକେ। ମାଲ ମହୁ ଜୀବନ ମାଟି। ମାଲ କେବେ ଚାଖିଛନ୍ତି ଏଲିନା?
ନେଭର।
କେବେ କ'ଣ ଜିନିଷଟା?
Never.
ମିଠା, କଡ଼ା କେବେ ନାହିଁ?
Never, never. ମୁଁ ପୁରା ହେଟ୍ କରେ, ମାନେ ଏତେ ହେଟ୍ କରେ ଯେ ମୁଁ ଯେତେବେଳେ ପଢ଼ୁ ବି ଥିଲି, ସ୍କୁଲ କଲେଜ ଯେତେବେଳେ ପଢ଼ୁଥିଲି, ସେତେବେଳେ ଯଦି ମୋ ଫ୍ରେଣ୍ଡସ୍ ମାନେ କିଏ ଆଣିକି ବଦମାସି ଏମିତି କରନ୍ତି କି ମୁଁ ଦେଖେ କାହାକୁ ବି, ଗୋଟେ ଅନନୋନ୍ ଲୋକ ଯାହାକୁ ବି ଦେଖେ, ମୁଁ କହିଦିଏ। ଆଉ ବହୁତ ଥର ଏମିତି ଯାଇ କହିଛି, ମୋ ମାଠୁ ଗାଳି ଶୁଣିଛି, because ମା କହିଛି, କାହିଁ ତୁ ଏତେ ଫରକ କାହିଁ ପଡ଼ୁଛି, କିଏ କ'ଣ କଲା ବ୍ୟାଡ୍ ହ୍ୟାବିଟ୍। ତ ମୁଁ ଗୋଟେ ବ୍ୟାଡ୍ ହ୍ୟାବିଟ୍ ତାକୁ କୁହେ ଆଣ୍ଡ ସମସ୍ତଙ୍କୁ ମନା କରେ।
ତ କୌଣସି ସୁଟିଂ ସେଟ୍ରେ କିମ୍ବା ବାହାରେ ଏମିତି କୌଣସି ମଦ୍ୟପକ ଆପଣ ହାବୁଡ଼ୁଛନ୍ତି ଯେ ମୁଁ ଆପଣଙ୍କ ବହୁତ ବଡ଼ ଫ୍ୟାନ୍ ମ୍ୟାଡ଼ାମ୍, ଇଏ ସେ କହନ୍ତି ଆପଣ?
ବହୁତ ଚିଡ଼ିଯାଏ ମୁଁ, ବହୁତ ଚିଡ଼ିଯାଏ। ବହୁତ ଚିଡ଼ିଯାଏ, ହଁ, ବହୁତ ଥର, ବହୁତ ଥର। ମାନେ ପିପଲ ନିଡ୍ ଟୁ ଅଣ୍ଡରଷ୍ଟାଣ୍ଡ କି କିଏ କମ୍ଫର୍ଟେବଲ ଫିଲ୍ କରିବ, କିଏ ନ କରିବ। ବହୁତ ଲୋକ ଏମିତି ଆସନ୍ତି ଆଣ୍ଡ ମୁଁ କହିବାକୁ ଚାହିଁବି ଯେ ପ୍ଲିଜ୍ ଏମିତି ଆସନ୍ତୁନି ମୋ ପାଖକୁ, କ'ଣ କୋଉ ଝିଅ ପାଖକୁ, କାହା ପାଖକୁ ଏମିତି ଯାଆନ୍ତୁନି।
ତେବେ ପ୍ରଥମ ଦେଖାରେ କେବେ ପ୍ରେମ ହେଇଛି? ଲଭ୍ ଆଟ୍ ଫାର୍ଷ୍ଟ ସାଇଟ୍ ଏଇଯା ହେଇନି? ଆହୁରି ବାକି ଅଛି ତାହେଲେ। ଦେଖାଯାଉ। ଯଦି ଷ୍ଟୋରିର ଡିମାଣ୍ଡ ରହେ ଓଡ଼ିଆ ଫିଲ୍ମରେ କିସିଂ ସିନ୍ କରିବେ?
ନୋ।
ତାହେଲେ ରାଜା ହିନ୍ଦୁସ୍ତାନ ରିମେକ୍ ହେଲେ ଏଲିନା ରୋଲ୍ କରିବେ ନାହିଁ?
ନାଇଁ, ଦରକାର ନାହିଁ ଯେ ସେଠି ଆମର ଏଠି ଆମର କିସିଂ ସିନ୍ଟା କେମିତି ହୁଏ ତମେ ଜାଣିନ ବୋଧେ।
କେମିତି?
ମୁହଁ ଦିଟା ବୁଲିଯିବ, ଫୁଲ ଫୁଲ ମିଶିଯିବ, ଗଛ ପଛରେ ଲୁଚିଯିବ। ତ ସେଇଟା ହଉଛି ଆମର କିସିଂ ସିନ୍। ଯେ ସେମିତି ରାଜା ହିନ୍ଦୁସ୍ତାନରେ ରେଡି ଥିବେ କି ଡିରେକ୍ଟର କରିବା ପାଇଁ, I'm okay with it.
Actually Raja Hindustan remake ହେବ ଓଡ଼ିଆ।
ହଁ, କ'ଣ ହବ ତାର ଓଡ଼ିଆରେ ନାଁ କ'ଣ ହବ?
ଓଡ଼ିଆ ନାଁ ହେଉଛି
ଓଡ଼ିଆ ରାଜା।
ହରିଆ, ଓଡ଼ିଆ ଟୋକା ହରିଆ।
ଓଡ଼ିଆ ଟୋକା ହରିଆ।
ଆଚ୍ଛା, ଏଲିନା କେବେ କାହା ସହିତ ଡେଟ୍ରେ ଯାଇଛନ୍ତି ଲୁଚିକି?
ନା, ନେଭର। ମୋର ବହୁତ ଇଚ୍ଛା ଡେଟ୍ ମାନେ କ'ଣ, ଡେଟ୍ରେ ଯିବା। ବହୁତ ଛୁଆ ବେଳୁ ମୁଁ ଆସିଲି ହିରୋଇନ ହେବା ପାଇଁ, ସେ ଟାଇମ୍ ମିସ୍ କରିଦେଲି ନା। ମୁଁ କଲେଜରେ ପଢିଥିଲେ ମେ ବି ଏଗୁଡ଼ା ସବୁ କରିଥାନ୍ତି।
ଏବେ ସମୟ ଅଛି, ଶୋ ସରିଲେ ଦେଖିବା, ମୁଁ ଫ୍ରି ଅଛି, କଥା ହେବା। ଓୟା।
ହଁ ଭାଇ, ଓକେ ଭାଇ।
ବାଇ ନା ଭାଇ?
ଭାଇ।
ଭାଇ, ଏଭଳି ଭାଇ ଜଗତ ନାହିଁ। ତେବେ ଟିକେ ସିରିୟସ୍ ଜିନିଷ, ଟିକେ ସିରିୟସ୍ ହୁଅନ୍ତୁ।
ଓକେ।
ମା କାଳୀ ଏଲିନାଙ୍କ ଭିତରେ କୋଉ କୋଉ ସମୟରେ ଜାଗନ୍ତି? ମା କାଳୀ କୋଉ ସମୟରେ ଜାଗନ୍ତି?
ମତେ ଭୋକ ଲାଗିଲେ।
ହେଁ, ଭୋକିଲା ମା କାଳୀ ମାନେ ଅନେଇଥାନ୍ତି କେତେବେଳେ ପଡ଼ିବ ଖାଇବା ଲାଇନରେ ତାଙ୍କ ପାଳି। ବେଶୀ ଭୋକ ହେଲେ ମାଙ୍କ ଭିତରେ ଜାଗିଯାଏ ମା କାଳୀ।
କାଳୀ।
ତ ଏବେ ଆମେ ଗୋଟେ ଆମର ସେଗମେଣ୍ଟ ଅଛି ଡ୍ରାମେବାଜ, ଡ୍ରାମେବାଜ। ଗୋଟେ ଲାଇନ୍ ନେବା, ମାଲ ମହୁ ଜୀବନ ମାଟି। ଠିକ ଅଛି, you go ତ ଡ୍ରାମେବାଜ ୱିଥ୍ ଏଲିନା ସାମନ୍ତରାୟ।
ଶୁଣ, ମାଲ ଜମା ପିଅନି। ଏ ମାଲ ଯଦି ପିଉଥିବ, ତୁମ ଜୀବନଟା ମାଟି ହେଇଯିବ।
ଏଇଟା ହେଲା ମାନେ ଆପଣ ଚମକେଇ କହିଲେ, କିନ୍ତୁ ସେ ଲୋକ ବହୁତ ସିରିୟସ୍ ଲୋକଟା, ଆପଣ ତାକୁ ଟିକେ ହଁ, କେମିତି ପ୍ୟାର ସେ ଫୁଲେଇ ଟିକେ।
ପ୍ୟାର ସେ। ମାଲ ପିଅନି, ମାଲ ବହୁତ ଖରାପ ଦେହ ପାଇଁ। ମାଲ ପିଇଲେ ଜୀବନଟା ମାଟି ହେଇଯିବ, ଆଉ ସେତେବେଳେ ମୁଁ ତମ ପାଖରେ ନଥିବି।
ଉଫ୍ ମାରଣ, ୟା ପରେ ଯୋଉ ପିଲା ବୋତଲ ଛୁଇଁବ ସେ ମାନେ ଉଫ୍, ମୁଁ ଆଗକୁ ବଢ଼ିବା, ଫିଲିଙ୍ଗସ୍ କଣ୍ଟ୍ରୋଲ। ଆଚ୍ଛା, ଏଇଟା ସେ କିନ୍ତୁ ମାନିଲାନି ତ ରାଗିକି ପୁରା ୱାର୍ଣ୍ଣିଂ ଦେଲା ଭଳିଆ କେମିତି କହୁଛ?
ମାଲ ଜମା ପିଇନି କହୁଛି। ମାଲ ପିଇବୁ ଯଦି ମୁଁ ତ ତୋ ପାଖରେ ରହିବିନି, ଆଉ ତୋ ଜୀବନଟା ମାଟି ହେଇଯିବ।
ହଁ? ମାନେ ଏଲିନା ବିନା ତୁ ହେଇଯିବୁ ଛାଟି ପିଟି, ମାଲ ପିଇଲେ ମହୁ ଜୀବନ ହେଇଯିବ ୟେସ୍।
ମାଟି।
ଏଇଟା ଏଲିନା କ'ଣ କଲେ, ଗୋଟେ 5 ବର୍ଷର ଝିଅ ହେଲେ ଏଲିନା ଏବେ। କେମିତି 5 ବର୍ଷ ଝିଅ କେମିତି କହିବେ, ତାକୁ ବୁଝେଇବେ କେମିତି 5 ବର୍ଷ ଝିଅ?
ମାଲ ପିଅନି ନା ପ୍ଲିଜ୍, ମାଲ ପିଅନି ଜମା। ମାଲ ପିଇଲେ ତମ ଜୀବନଟା ମାଟି ହେଇଯିବ।
ଇଏ ଅନାନି ବାୟାନି, ତୁ ପିଇନି ବୋଧେ, କେତେ ମଜା ଆସୁଛି ଦେଖ ଟିକେ।
ନା, ମାଲ ବହୁତ ଖରାପ।
ଓକେ, ଏବେ ଆମର 50 ବର୍ଷର ବୁଢ଼ୀ ହେଇଗଲେ ଏଲିନା, 50 ବର୍ଷର ବୁଢ଼ୀ ହେଇଗଲେ, ଏଇ ଡାୟଲଗ କେମିତି କହିବେ?
ଆଲା ମାଲ ପିଅନି ଛୁଆ, ମାଲ ପିଇଲେ ତମ ଜୀବନଟା ମାଟି ହେଇଯିବ। ମୁଁ ଜାଣି ନା, ମୁଁ ନିଜେ ମାଲ ପିଇଲା ପରିକା କହିଲି।
ଠିକ ଅଛି, ଓକେ। ହେଇ ହେଇ ରେ, ହେଇ ହେଇ ରେ, ହେଇ ହେଇ ରେ।
ଶୁଣ।
ଓଇ।
ଶୁଣ, ମାଲ ଜମା ପିଅନି।
ଟିଡ଼ିଂ ଟିଡ଼ିଂ ଟିଡ଼ିଂ।
ମାଲ ପିଇଲେ ତମ ଜୀବନଟା ମାଟି ହେଇଯିବ।
ନାଇଁ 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 ନାଇଁ, ମୁଁ ଆଉ ମାଟି କରିବି ନାହିଁ ଜୀବନକୁ।
ୟା ପରେ ମତେ ଯାତ୍ରାର ହିରୋଇନ ଭାବରେ ନେଇଯିବେ।
ନାଇଁ। ଆଚ୍ଛା, ସକାଳେ ଉଠିଲେ ପ୍ରଥମ କାମ ଏଲିନା କ'ଣ କରନ୍ତି? ମୋବାଇଲ?
ଆଗରୁ, ୟେସ୍, ଆଗରୁ ଗୋଟେ ଜିନିଷ ଥିଲା, ଆଗରୁ ଗୋଟେ ମୋର ହାବିଟ୍ ହେଇଯାଇଥିଲା ସକାଳୁ ଉଠୁ ଉଠୁ ଆଗେ ମୋବାଇଲ ଦେଖିବା। ଆଉ ଯୋଉମାନେ ହଁ, ଆଗରୁ।
ଆଗରୁ? ଏବେ?
ଏବେ ରିସେଣ୍ଟଲି କିଛି ଦିନ ହେଲାଣି ମୁଁ ସେୟା କହୁଛି ଯେ ଆଗରୁ ଗୋଟେ ହାବିଟ୍ ଥିଲା, ସକାଳୁ ଉଠୁ ଉଠୁ ଆଗେ ମୋବାଇଲ ଦେଖୁଥିଲି। ଆଣ୍ଡ ଗୋଟେ ଏତେ ଖରାପ ହାବିଟ୍, ଏଇଟା ଏତେ ଆଡିକ୍ଟିଭ ଯେ ଆପଣ ଯଦି ଥରେ ମୋବାଇଲଟା ଖୋଲିଦେଲେ, you keep on scrolling. ତ ସେ ସ୍କ୍ରୋଲିଂ କରି କରୁ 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 କେତେବେଳେ ଅଧଘଣ୍ଟେ ଘଣ୍ଟେ ପଳାଏ, ମୁଁ ସେମିତି ବେଡ଼୍ରେ ଥାଏ, and which is very bad.
ଇସ୍,
ସକାଳଟା ମୁଁ ଭାବିଲି ଯେ ସେମିତି କଲାବେଳକୁ ମୋ ମାଇଣ୍ଡ ବହୁତ ଡିଷ୍ଟର୍ବ ହେଇଯାଉଛି।
ସକାଳ ଖରାପ ହେଇଯାଉଛି।
ୱାଜ୍ ଫ୍ୟାବ୍।
ଯଦି ଏଲିନାକୁ ଫେରିବାକୁ ପଡ଼େ, କୋଉ ଟାଇମ୍କୁ ଫେରିବେ? ହାଇସ୍କୁଲ, କଲେଜ କିମ୍ବା କୋଉ ଟାଇମ୍ଟା ଏଲିନା କହିବେ ସେଇ ଟାଇମ୍ଟା ଫେରିଯିବି?
ସେଟା ମୁଁ କିଛି ଏମିତି କେବେ ବି କହିହେବନି କେଉଁ ଟାଇମ୍ଟା, ବଟ୍ ୟେସ୍, ଗୋଟେ ଟାଇମ୍ ଥିଲା ଯେତେବେଳେ ମୁଁ ଫର୍ଷ୍ଟ ଟାଇମ୍ ବାବା ମାଆଙ୍କୁ ଛାଡ଼ିକି ରାଉରକେଲା ଯାଇଥିଲି ପାଠ ପଢ଼ିବା ପାଇଁ, 11 12th। ତ ସେଇଠି ଯେଉଁ ସ୍କୁଲରେ ପଢ଼ୁଥିଲି, ସେଇଠି ଆମେ for the very first time ମୁଁ ହଷ୍ଟେଲ ଲାଇଫ୍ ଜାଣିଥିଲି।
ରାଉରକେଲା।
ରାଉରକେଲା ଡେଲି ପବ୍ଲିକ୍ ସ୍କୁଲରେ ପଢ଼ୁଥିଲି। ତ ସେଇଠି ଯେତେବେଳେ ଗଲି ବାବା ମାଆଙ୍କୁ ଛାଡ଼ିକି, ସେତେବେଳେ ମୋତେ ଲାଗିଲା ଯେ ଓକେ, ଏଇନା ମୁଁ ବାହାରେ ଅଛି, ବାବା ମା ନାହାନ୍ତି। ତ ସେଇ ଯେଉଁ 2 ବର୍ଷ ବହୁତ ଏନ୍ଜୟ କରିଛି, ବହୁତ ମାନେ ଲାଇଫ୍ କ'ଣ ଜାଣିଛି, ଫ୍ରେଣ୍ଡସ୍ କ'ଣ ଜାଣିଛି। ସୋ ବହୁତ ବଢ଼ିଆ, ବହୁତ।
ରାଉରକେଲା ବହୁତ ଭଲ ଜାଗା। କେମିତି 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 ଜାଣିଲି କୁହ ମୁଁ?
କେମିତି?
Because I am from Rourkela.
O nice.
Delhi public ସ୍କୁଲରେ ପ୍ରାୟ ମୁଁ ଲାଇନ୍ ଫାଇନ୍ ମାରିବାକୁ ଯାଏ, କେତେବେଳେ ନିଶ୍ଚୟ ଲାଇନ୍ ମାରିଥିବି। ହେଲେ ମୁଁ ଜାଣି ତମେ ବଡ଼ ହେଇକି ହେଇଯିବ ହିରୋଇନ୍, ହସି ହସି ଛାତି କରିଦେବ ଖିନଭିନ। ଯାହା ବି ହଉ, ଏମିତି ଲାଇନ୍ ମାରିବାର ସ୍କୋପ୍ ତ ଲାଇଫ୍ ସାରା ପଡ଼ିଛି, ବ୍ୟସ୍ତ ହେବାର ନାହିଁ। ତେବେ ଆମେ ବି ଚାହିଁବା ରୂପେଲି ପର୍ଦ୍ଦାରେ ସେ ଏମିତି ଜଳୁଥାନ୍ତୁ ଆଉ ଆପଣ ତାଙ୍କୁ ଦେଖି ଦେଖି ଏମିତି ଚଳୁଥାନ୍ତୁ। ତେବେ ଆମେ ଦେଖିଲେ, ମିଶିଲେ, କଥା ହେଲେ ଆଉ ତାଙ୍କ ବିଷୟରେ ଜାଣିଲେ, ତାଙ୍କ ଆଗାମୀ ଫିଲ୍ମ ବିଷୟରେ ଜାଣିଲେ। ତେବେ ଏବେ ତାଙ୍କୁ ପଚାରିବା, ଏମିତି ଅନେକ ଇଣ୍ଟରଭ୍ୟୁ ଶୋ ଚାଲିଛି, ପ୍ରମୋସନ୍ ଶୋ ଚାଲିଛି, ଏଠି କିଛି ଖାସ୍ ଥିଲା, ଏମିତି ଅଲଗା କ'ଣ ଥିଲା?
ବହୁତ ବଢ଼ିଆ ଥିଲା। ମୋତେ ଗେମ୍ସ ଗୁଡ଼ା ବହୁତ ଭଲ ଲାଗିଲା ଆଣ୍ଡ ମୋତେ ଗେମ୍ସ ବହୁତ ଭଲ ଲାଗେ, ବଟ୍ ମୁଁ କେବେ ବି ଗେମ୍ ଖେଳିନି ୱିଦାଉଟ୍ ହ୍ୟାମ୍ପର।
ହୁଁ
ହେଲା, ମୁଁ ଗୋଟେ ପ୍ରପର୍ ପ୍ଲେୟର। ମୁଁ ଗେମ୍ସ ଭଲ କଲି, ଡ୍ରାମେବାଜ ଟାଇମ୍ଟା ବି ଭଲ କଲି, but I expect a gift which I am not getting ଦିୱାଲିରେ ବି।
ୟା ୟା okay ଓକେ, ନିଶ୍ଚୟ ଆପଣଙ୍କୁ ଦେବୁ ଗିଫ୍ଟ। ଅଛି ମୋ ପାଖରେ, ଆପଣଙ୍କୁ କରୁଛି shift.
Wow, I love gifts.
Yes,
Thank you.
ଆମେ ଆଶା କରିବା ଓଡ଼ିଆ ଦର୍ଶକ ଓଡ଼ିଆ ସିନେମା ହଲ୍ରେ ଦେଖି ମନ ଭରି ହସିବେ। ମାରାଣ ଜମିଯିବ ଯଦି ପ୍ରିମିୟର ଶୋରେ ପାଖରେ ଏଲିନା ବସିବେ।
ତମେ ଆସିବ ତ?
କଥା ଦେଲି।
Thank you, thank you.
So hot, my God, ଦିୱାଲିରେ ଆହୁରି ହଟ୍ ହଟ୍। ଓକେ, ଆଗକୁ ବଢ଼ିବା। ତେବେ ଏଇଠି ସାରିବା ଖଟି ୱିଥ୍ ସେଲିବ୍ରିଟି।